ପୁରୀରେ ଉଚ୍ଛେଦ କରିବା ପରେ ପ୍ୟାକେଜ ଘୋଷଣା କଲେ ସରକାର। ଘର ଯୋଗାଇ ଦେବା ପର୍ଯ୍ୟନ୍ତ ମାସକୁ ମିଳିବ 10,000 ଟଙ୍କା। ଦୋକାନୀଙ୍କୁ ମିଳିବ ନୂଆ ଦୋକାନ ଘର। ମଠର ଗାଦି ଓ ଦେବାଦେବୀ ପୀଠର ସଂରକ୍ଷଣ ପାଇଁ ଦେଲେ ପ୍ରତିଶ୍ରୁତି। ଚମକାଇ ଦେଲା ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ। ଏପ୍ରିଲରୁ ଜୁଲାଇ ମଧ୍ୟରେ ଓଡ଼ିଶାରେ 9 ଲକ୍ଷ ଥର ମାରିଛି ବିଜୁଳି। କେବଳ ଫୋନି ସମୟରେ 1 ଲକ୍ଷ ଥର ହୋଇଛି ବିଜୁଳି ମାଡ଼। ବିଶେଷଜ୍ଞ କହିଲେ, କାହିଁକି ଓଡ଼ିଶା ବନିଛି ବିଜୁଳିର ରାଜଧାନୀ। ଚନ୍ଦ୍ର ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାସ୍ କଲା ଚନ୍ଦ୍ରାୟନ 2। ଅର୍ବିଟରରୁ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଆସନ୍ତାକାଲି ଭିନ୍ନ ଦିଗରେ ଆଗେଇବ ଲ୍ୟାଣ୍ଡର। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ପୁଣି ଯୁଦ୍ଧ ବିମାନରେ ଅଭିନନ୍ଦନ ବର୍ଦ୍ଧମାନ। ବାୟୁସେନା ମୁଖ୍ୟଙ୍କ ସହିତ ଉଡ଼ାଇଲେ ମିଗ୍ 21। ପାକିସ୍ତାନ ଫେରିବା ପରେ ଯୁଦ୍ଧ ବିମାନରେ ପ୍ରଥମ ଉଡ଼ାଣ। ଅବସର ପୂର୍ବରୁ ଶେଷ ଥର ପାଇଁ ଯୁଦ୍ଧ ବିମାନ ଉଡ଼ାଇଲେ ବାୟୁସେନା ମୁଖ୍ୟ। ଗାଡ଼ି ଚାଳକଙ୍କଠାରୁ ହଜାର ହଜାର ଟଙ୍କାର ଜରିମାନା ଆଦାୟ ପରେ ଆଜି ସଚେତନ କଲା ଟ୍ରାଫିକ୍ ପୋଲିସ। ଗତକାଲି କେବଳ ଭୁବନେଶ୍ୱରରୁ ଆଦାୟ ହୋଇଛି 2 ଲକ୍ଷରୁ ଅଧିକ ଟଙ୍କା। ଜରିମାନା ଭୟରେ ଛାନିଆ ଗାଡ଼ି ଚାଳକ। ଓଡ଼ିଶା ସମେତ ସାରା ଦେଶରେ ଗଣେଶ ପୂଜାର ଧୁମ୍। ଶୋଭା ପାଇଲା 46 ଫୁଟର ଗଣେଶ ମୂର୍ତ୍ତି। ଜଟଣୀ ଓ ତାଳଚେରରେ ଆଡମ୍ବରପୂର୍ଣ୍ଣ ପୂଜା। ମହାରାଷ୍ଟ୍ରରେ ସେଲିବ୍ରିଟି ପାଳିଲେ ବିଘ୍ନରାଜଙ୍କ ପୂଜା। ଏବଂ ରାତି ପାଇଲେ ନୂଆଖାଇ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ସାରା ଓଡ଼ିଶା ସହିତ ପରିଚିତ କରାଇବା ପାଇଁ କନକ ନ୍ୟୁଜ୍ର ନିଆରା ପ୍ରୟାସ। ସମ୍ବଲପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ନୂଆଖାଇ।